ମଥାଣରୁ ଛପର ଖସିଗଲାଣି, ବାଉଁଶ କେରା କେରା ହୋଇ ଫାଟିଗଲାଣି। ଯୋଉଠିକି ଦେଖିବେ, ଯେମିତି ଦେଖିବେ, ସବୁଆଡ଼େ କଣା। ଘରର ଅବସ୍ଥା ଏମିତି ହେଲାଣି ଯେ ଦିନରେ ସୂର୍ଯ୍ୟ ଦିଶୁଛି ତ ସନ୍ଧ୍ୟା ହେଲେ ଦିଶୁଛି ଚନ୍ଦ୍ର। ଏ ଘର ଦେଖିବା ପରେ ଆପଣ ବିଶ୍ୱାସ କରିପାରିବେନି ଏଠି ମଣିଷ ରହୁଥିବେ ବୋଲି। ହେଲେ ଏ ଘରେ ରହୁଛନ୍ତି ପୁରା ପରିବାର। ଖରାଦିନେ ଯାହା ଯେମିତି ରହିଯାଉଛନ୍ତି, ହେଲେ ବର୍ଷା ହେଲେ ସ୍ଥିତି ପୁରା ସଙ୍ଗୀନ ହେଉଛି।
ଆଜ୍ଞା, ମେଘ ପବନ ହେଲେ ଅବସ୍ଥା ଉପାୟ ନାହିଁ କିଛି। ପାଠ ଯାହା ରୋଜଗାର, ସେଥିରେ ଚଳିବା ବହୁତ କଷ୍ଟ।
ଦେହ ପା କେମିତି ରହୁଛି?
ଦେହ ଆଖି 2 ବର୍ଷ ଅପରେସନ୍ କଲେ ଆଉ ସଫିସିଏଣ୍ଟ କାମ କରିପାରୁନି, ଟାଣ କାମ। ଏଇ ସାଧାରଣତଃ ଟୁକୁରା ମୁକୁରା କାମ କରୁଛି।
ଘର କାହିଁ ଆପଣ ମିଳିନି?
ମିଳିନି। ଏ ସରପଞ୍ଚ ଯେତେ ଆସିଲେ, ମୁଁ କହିଲି ଘର ଇନ୍ଦିରା ଆବାସ ଗୁଡ଼ା ଦଉନା, ଅନ୍ୟମାନଙ୍କୁ ଦଉଛନ୍ତି ନା, ଆସିଲେ ଦିଆହବ।
ଜରିପାଲ ତଳେ ଜୀବନ। ଭଙ୍ଗା ମାଟି କାନ୍ଥକୁ ଫଟା କପାଳ ନେଇ ଜୀବନ ସହ ପ୍ରତି ମୁହୂର୍ତ୍ତ ଜୁଝୁଛି ଏଇ ପରିବାର। ଏମାନଙ୍କର ଦୁଃଖ ଏତେ ଯେ କହିବାର କୌଣସି ଆବଶ୍ୟକତା ନାହିଁ। ବରଂ ଘରର ଅବସ୍ଥା ଯିଏ ଦେଖିବ ସିଏ ବୁଝିପାରିବ ଏମାନେ କେମିତି ରହୁଛନ୍ତି, କେଉଁ ପରିସ୍ଥିତିରେ ରହୁଛନ୍ତି। ହେଲେ ଉପାୟ ବି କିଛି ନାହିଁ। ଭାବୁଥିବେ ଘର ପାଇଁ ବୋଧହୁଏ ଏମାନେ କାହାରିକୁ କିଛି କହିନାହାନ୍ତି। ନା ଦର୍ଶକ ବନ୍ଧୁ, ଏମାନେ କହି କହି ନୟାନ୍ତ ହୋଇଗଲେ ପଛେ ଏମାନଙ୍କର ଦୁଃଖ ଶୁଣିବାକୁ କାହା ପାଖରେ ସତେ ଯେମିତି ସମୟ ନାହିଁ। ସେଇଥିଲାଗି ତ ଏମିତି ଅଧା ଭଙ୍ଗା ଘରେ ବିତୁଛି ଜୀବନ।
କେମିତି ରହିବୁ? 16 ବର୍ଷ ଝିଅକୁ ନେଇକି ବଜାର କଡ଼ରେ ଏମିତି ଘର। ପ୍ରତାପ ଜେନା ଏଠି ଭାଷଣ ଦେଇକି ଯାଇଥିଲେ। ଦି ଦିଟା ଝିଅ ବାହାର କଲେ, କାହିଁ ପଇସା ତ ଦେଲେନି। କହିଲେ 10,000 ଟଙ୍କା ମିଳିବ, ସେଥିରେ ଦେଲେନି। ଏଇନା କୋଉ ପ୍ରକାର ଆମେ ରହିବୁ?
କଟକ ନିଶ୍ଚିନ୍ତକୋଇଲି ବ୍ଲକ କୋଲଣପୁର ପଞ୍ଚାୟତର କୁଳିଆ ଗାଁ। ଆଉ ସେହି ଗାଁରେ ରହୁଛନ୍ତି ରମେଶ ଓ ତାଙ୍କ ପୁରା ପରିବାର। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରମେଶ ଦିନେ କାମ କଲେ 2 ଦିନ ଅସୁସ୍ଥ ରହୁଛନ୍ତି। ତେଣୁ ଏମିତି ସ୍ଥିତିରେ ପରିବାର କେମିତି ଚଳୁଥିବ ସେ କଥା ଯିଏ ନାହିଁ ସିଏ ବୁଝିପାରିବ। କହିବାକୁ ଗଲେ ପାଦେ ପାଦେ ରମେଶଙ୍କ ପରିବାରର ଜୀବନ ପାଇଁ ରହିଛି ବିପଦ। ରମେଶଙ୍କ ଏହି ଦୁରାବସ୍ଥା ସତ୍ତ୍ୱେ ଘର ଖଣ୍ଡିକ ଲାଗି ସ୍ଥାନୀୟ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିଛନ୍ତି, ହେଲେ କିଛି ଲାଭ ହୋଇନି। ତେବେ ରମେଶଙ୍କ ଅସୁବିଧା ସମ୍ପର୍କରେ ନିଶ୍ଚିନ୍ତକୋଇଲି ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ରମେଶଙ୍କ ଅସୁବିଧା ସମ୍ପର୍କରେ ଆମେ ଅବଗତ ଅଛୁ। ନୂଆ ତାଲିକା ଆସିଲେ ଘର ନିଶ୍ଚୟ ମିଳିବ।
ରମେଶ ପୃଷ୍ଟି ମହୋଦୟ କଲ୍ୟାଣପୁର ପଞ୍ଚାୟତର ୱାର୍ଡ଼ ନମ୍ବର 9ରୁ ଆସିଥିଲେ। ତାଙ୍କର ଗ୍ରିଭାନ୍ସ ଥିଲା କି ଯେ ତାଙ୍କର କୌଣସି ପକ୍କା ଘର ଯୋଜନାରେ ନାଁ ଅନ୍ତର୍ଭୁକ୍ତ ହେଇନି କି ତାଙ୍କୁ ମିଳିନାହିଁ। ସେ ବିଷୟରେ ମୁଁ ତାଙ୍କୁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ବିଷୟରେ ଅବଗତ କରିଥିଲି ଏବଂ ଯେତେବେଳେ ଆମକୁ ଆଲାଉ କରାଯିବ ନୂଆ ହିତାଧିକାରୀମାନଙ୍କୁ ଚୟନ କରିବା ପାଇଁ, ତାଙ୍କର ଏଲିଜିବିଲିଟି ଦେଖି ତାଙ୍କ ନାଁ ଆମେ ଯୋଡ଼ିବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ।
ତେବେ ସମୟ କହିବ କେବେ ରମେଶଙ୍କୁ ମିଳୁଛି ସରକାରୀ ସହାୟତା, କେବେ ପାଉଛନ୍ତି ପକ୍କା ଘର। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।